ସମୟକୁ ନେଇକିରି, ଏଇ ଶୁଭ ମୁହୂର୍ତ୍ତକୁ ନେଇକିରି ଆଜି କୀର୍ତ୍ତନ ଜଗତର ମୂଳଧାରା ଯେ କି ଆମର ବାବୁରେ ଏଇ ପୁଣ୍ୟ ମାଟିର ଯେ କି ସ୍ୱର୍ଗତ ପ୍ରହଲ୍ଲାଦ ହୋତା ଆଜ୍ଞାଙ୍କର ତାଙ୍କ ଶ୍ରାଦ୍ଧରେ ଆଜି ଆମେ ଉପସ୍ଥିତ ଅଛନ୍ତୁ। ବାବୁରେ, ଅନେକ ଆମର କଳାକାର ଭାଇମାନେ ଅଛନ୍, ଆମର ଗୁରୁ ଅଛନ୍। ବାବୁରେ, ଯେହେତୁ ସଂକୀର୍ତ୍ତନର ପ୍ରାଣ ଦେବତା ହେଲେ ଭଗବାନ ଗୌରଚନ୍ଦ୍ର, ହୋତା ଆଜ୍ଞାଙ୍କର ସାଙ୍ଗେ ଏଇ କୀର୍ତ୍ତନ, ବୈଠକି କୀର୍ତ୍ତନ ଆରମ୍ଭ କରିଥିଲେ ଆମର ଗଠିଆ ବୁଲିଆ ଗୁରୁ, ବେହେରା ଗୁରୁ, ଯେନ୍ଟା କି ନିଧାନ ପାଲିନ ଏଇ ହୋତା ଆଜ୍ଞାଙ୍କର ସାଙ୍ଗେ। ବାବୁରେ, ଏ ବାବୁ, ଆଜି ବାପର ଭିତରେ ପରଜୁଲିଆ ଅଛନ୍ତି ଦେଖ ଟିକେ ବେଟା। ଆଜି ଭକ୍ତ କହେ, ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ, ଏତିକି ମାଗୁଣି ମୋର ଗୌର, ଏତିକି ମାଗୁଣି ମୋର।
ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଯେହେତୁ ସମସ୍ତେ ଆମେ ଗୌର ଭକ୍ତ ଏବଂ ଗୌରଙ୍କର ପ୍ରଥମ ଭକ୍ତ ହେଇଛନ୍ତି କିଏ? ମହଲେ ଗ୍ରାମର ଯିଏକି ହୋତା ଗୁରୁ। ଦେଖିଲେ କୀର୍ତ୍ତନ ମଧ୍ୟରେ
କୀର୍ତ୍ତନ ମଧ୍ୟରେ
କୀର୍ତ୍ତନ ମଧ୍ୟରେ
କୀର୍ତ୍ତନ ମଧ୍ୟରେ
ମାତା ଗଲା
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଭକ୍ତ କାଣା କହୁଛେ?
କାଣା ବୋଲୁଛେ?
ବୋଲେ ବୃନ୍ଦାବନ ବିହାରୀ ଲାଲ କି ଆସୁଥିବେ ସଙ୍ଗେ ପ୍ରଭୁ ନିତ୍ୟାନନ୍ଦ, ଆସୁଥିବେ ଗଦାଧର।
ଜୟ। ଆସୁଥିବେ ସଙ୍ଗେ ପ୍ରଭୁ ନିତ୍ୟାନନ୍ଦ, ଆସିଥିବେ ଗଦାଧର।
ଆସୁଥିବେ ସଙ୍ଗେ ପ୍ରଭୁ ନିତ୍ୟାନନ୍ଦ, ଆସୁଥିବେ ଗଦାଧର।
ଆସିଥିବେ ସଙ୍ଗେ ପ୍ରଭୁ।
ଯେ କି କଳା ଯେନ୍ ଜାଗା ତ ଉତ୍ପତ୍ତି ହେଇଥିଲା, ମୁଇଁ ବୋଲସି ଅନେକ ପେଣ୍ଡାଲ ବାବୁ, ଯେ କି ଆମର ବିନକା ବ୍ଲକ, ଯେନ୍ଟା କି ଅନ୍ତର୍ଟା ଗ୍ରାମର, ଯେ କି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଦ୍ୱାରିକାନାଥ ପଣ୍ଡାଙ୍କର ସୁପୁତ୍ର ଗୋପାଳ ପଣ୍ଡା, ସେ ଜାଗାଠୁ ମୋର ବାପା ପ୍ରଥମ ଶିକ୍ଷା କରିକିରି ଆଜି ଏତ୍କି ଦୂର। ଆର୍ ସେତ୍କି ଦିନ ଆଜି ମାମୁର ସାହେବ ଫେର ବି ଭେଟଘାଟ ହେଇଛୁ। ସେ ହୋତା ଆଜ୍ଞାଙ୍କର ଆଶୀର୍ବାଦ ଅଛେ, ସବୁ କୀର୍ତ୍ତନିଆ ଭାଇମାନେ ଆମେ ଏକତ୍ରିତ ଅଛୁ। ଆଜି ଗୋଟେ ଗୋପପୁର ବା ଗୋଟେ ନଦିଆପୁର ବାଗିର ଲାଗୁଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେଲେ ମୋର ଦଦାର କଥା ଟିକେ ମନେ ପଡୁଛି। କାଣା ମନେ ପଡୁଛି? ଇହାଦେ ମୋର ଗୁରୁର ସାଙ୍ଗେ ଆମର ମାମୁ ପଦେ ପଦେ ହଉଥିଲେ। ଏ ବିରେ ଅଗଣା ରାଇଜ ପଥିକ ମୁଁ ଚଲା ପଥ ଦେଖି ନାହିଁ, ସୁଗମ ପଥର ବାଟ ହେ ଚଲା ପଥ ଦିଅ କହି।
ଅଜଣା ରାଇଜ ପଥିକ ମୁଁ ଚଲା ପଥ ଦେଖି ନାହିଁ, ସୁଗମ ପଥର ପ୍ରଦର୍ଶକ ଚଲା ବାଟ ଦିଅ କହି।
ଏଇଟା ଦାଦା ଗାଉଥିଲେ ଯେତେବେଳେ ବାବା ସାହେବ ବୈଠକି କୀର୍ତ୍ତନ ଚାଲିଥାଏ, ସେ ସମୟର କଥା ନାଇଁ ରେ ବାବୁ, ଯୁଗ ବଦଲି ଗଲାନ, ଇହାଦେ କଥାବାର୍ତ୍ତା ଚାଲିଥିଲା। ଏଇଟା ପଦେ, ଏଇଟା ଦ୍ୱାରିକାନାଥ ପଣ୍ଡାର ତା ପଦେ ଦେଲି। ଦେଖିଲି ବୁଲିଆ ଗୁରୁ, ତାଙ୍କର ସାଙ୍ଗେ କୀର୍ତ୍ତନ କରିଥିଲି ମୁଇଁ। ଗୋଟେ ପେଣ୍ଡାଲ ମତେ ଚାନ୍ସ ମିଳିଥିଲା, ଯେନ୍ଟା କି ରେମଣ୍ଡା ଫଟାଟିକରା ଭେରେନ ବ୍ଲକର, ଆଉ ଏବଂ ଯିଏକି ଜଗବନ୍ଧୁ କରନ ବରପଦର, ତାଙ୍କର ମଧ୍ୟ ଜଣେ ସୁପୁତ୍ର ଉପସ୍ଥିତ ଅଛନ୍ତି। ତ ଦେଖିଲି ବୋଲିଆର ପଦେ ଦେଲି। କେନ୍ତା ହିସାବେ ଏ ପିଲେ କେନ୍ତା ମତରେ ଆସୁଛି, କେନ୍ତା ମତରେ ଗାଉଥିଲି। ସେ କାହାକେ କିଛି ନା କହନ୍, ଗାଲି ଝଗଡ଼ ବୋଲବାଟା ବରପଦରିଆ ଗୁରୁ କିମ୍ବା ଦେଖିନି ବୁଲିଆ ଗୁରୁ କାହାକେ ପ୍ରଶ୍ନଟେ କଲେ ବି ଗଠିଆ ବୁଲିଆ ଗୁରୁ ସାଙ୍ଗେ ପଢିଥିଲେ ଯେତେବେଳେ କି ଆମର 20 ଟଙ୍କା ମନ୍ଦିର କିଛି ପ୍ରତିବାଦ ନାଇଁ କରନ୍ କିଏ ବରପଦାର ଗୁରୁ। ହଁ, ତ ଦେଖିନି ବୁଲିଆ ଗୁରୁର ପଦେ ଦେଲି। ଆର୍ ଇନ ଯେତ୍କି ଭାଇମାନେ ବାକି ଅଛ, ହୋତା ଆଜ୍ଞାଙ୍କର ଗୋଟେ ପଦେ ଦେବ, ମୁଇଁ ଜାନବି ଶୁଣମି ଟିକେ। ମୁଇଁ ତ ଗୁରୁଙ୍କୁ ଦେଖିଯାଏ, କିନ୍ତୁ ଗୁରୁର ଗୀତ ପଦେ ବି ମୋର ମନେ ନାଇଁ କି ମୁଇଁ ନାଇଁ ଜାଣେ। ହେଲେ ଇନ ଯେତ୍କି ଅଛ, ଯେନ୍ ଗାହଲ ମାନେ ଅଛ ମୋର ଭାଇମାନେ, ପଦେ ଦେବ। ମୁଇଁ ଦ୍ୱାରିକାନାଥ ପଣ୍ଡାର ପଦେ ଦେଲି, ତାପରେ ଦେଖିନି ବୋଲିଆ ଗୁରୁଙ୍କର ପଦେ ଦଉଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆରୁ ବରପଦରିଆ ଗୁରୁର ବି ପଦେ ମନେ ଅଛି। ହଁ, ଏ ପିଲେ ନଦିଆ ଚାନ୍ଦ ମୁଖିଆ ଶ୍ରୀ ସଚି ସୁନା ଥାଲିଆ,
ନଦିଆ ଚାନ୍ଦ ମୁଖିଆ ଶ୍ରୀ ସଚି ଚାନ୍ଦ ସୁଖିଆ,
ନଦିଆ ଚାନ୍ଦ ମୁଖିଆ ଶ୍ରୀ ସଚି ସୁନା ଥାଲିଆ ଗୌରା ରେ ଭାବ ବିନୋଦିଆ ତୁ ଭଗତ ଭାବ ବିନୋଦିଆ, ଭାବ ବିନୋଦିଆ ତୁ ଭଗତ ଭାବ ବିନୋଦିଆ, ନଦିଆ ଚାନ୍ଦ ମୁଖିଆ, ନଦିଆ ଚାନ୍ଦ ମୁଖିଆ ଭାବ ବିନୋଦିଆ।
ଇତାର ସାଙ୍ଗେ କେତେବେଳେ ବି ସମାନ ହେବେ ଯେଭେ ଗାଇବୁ କୀର୍ତ୍ତନ ନୂଆ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏଟା ହଉଛେ ସମଲା ଗାଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ପ୍ରଭୁ, ହେ ଗୁରୁ, କେଉଁ ଜଳେ ପାଦ ଧୋଇବି, କେଉଁ ଜଳେ
ପାଦ ଧୋଇବି।
ବରପଦରିଆ ଗୁରୁ ବାବୁରେ, ଏନ୍ତା